ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ବଲିଉଡ୍ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲ୍ରୁ ବାହାରିଲେ। ଜାମିନ ମିଳିବା ପରେ ଦୀର୍ଘ 4 ସପ୍ତାହ ପରେ ଖୋଲା ଆକାଶର ପବନକୁ ଅନୁଭବ କରିଛନ୍ତି ଆର୍ୟନ ଖାନ। ସେପଟେ ଆର୍ୟନଙ୍କ ଜେଲ୍ରୁ ବାହାରିବାକୁ ନେଇ ଶାହରୁଖଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଆର୍ଥର ରୋଡ୍ ଜେଲ୍ ଆଗରୁ ମନ୍ନତ ଯାଏଁ ଫ୍ୟାନ୍ସ କରିଛନ୍ତି ସେଲିବ୍ରେସନ।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ମାମଲା, ଜେଲ୍ରୁ ବାହାରିଲେ ଆର୍ୟନ ଖାନ। 28 ଦିନ ପରେ ବାହାରିଲେ ଜେଲ୍ରୁ। କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ଶେଷରେ ଜେଲ୍ରୁ ବାହାରିଲେ ଆର୍ୟନ ଖାନ। ଦୀର୍ଘ 28 ଦିନ ପରେ ନ୍ୟାୟିକ କସରତ ପରେ ଜେଲ୍ରୁ ଜାମିନରେ ବାହାରକୁ ଆସିଛନ୍ତି ଆର୍ୟନ ଖାନ। ଆଉ ଏପଟେ ଆର୍ୟନଙ୍କ ଜେଲ୍ରୁ ବାହାରିବାକୁ ନେଇ ଏମିତି ଥିଲା ପରିବେଶ। ଆର୍ଥର ରୋଡ ଜେଲ୍ ଠାରୁ ମନ୍ନତ ଯାଏଁ ଲାଗି ରହିଥିଲା ଖଚାଖଚ ଭିଡ଼, ଯେମିତି ଅଦିନିଆ ପାର୍ବଣ ଆସିଯାଇଛି ମୁମ୍ବାଇକୁ। ଏ ଖୁସି ଆର୍ୟନ ଖାନ ଜେଲ୍ରୁ ବାହାରିବାର, ଏ ଖୁସି ଦୀର୍ଘ 28 ଦିନ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଘରକୁ ଫେରିବାର। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ମାମଲାରେ ବାରମ୍ବାର ଆର୍ୟନଙ୍କ ଜାମିନ ଖାରଜ ହୋଇଯାଉଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଶାହରୁଖଙ୍କ ଫ୍ୟାନ୍। ଆଉ ଶେଷରେ 28 ଦିନ ପରେ ଯେତେବେଳେ ଜେଲ୍ରୁ ଜାମିନରେ ବାହାରିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ, ଫ୍ୟାନ୍ଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଆର୍ଥର ରୋଡ ଜେଲ୍ରୁ ଆରମ୍ଭ କରି ଶାହରୁଖଙ୍କ ବାସଭବନ ମନ୍ନତ ଯାଏଁ। ମନ୍ନତ ବାହାରେ ବାଜା ବଜାଇ, ବାଣ ଫୁଟାଇ ଶାହରୁଖଙ୍କ ଫ୍ୟାନ୍ କରୁଥିଲେ ସେଲିବ୍ରେସନ। ଆର୍ୟନଙ୍କ ଫେରିବା ନେଇ ସମସ୍ତେ ଥିଲେ ଖୁସି।
मैं मन्नत तो बहुत टाइम से आ रहा हूँ, लेकिन ये जो अभी वक्त बुरा चल रहा था उसमें मैं हर एक दिन उनके साथ हूँ। मैं मन्नत भी आता था, मैं कोर्ट के बाहर भी जाता था। एक्चुअली इस वक्त में हमारा साथ बहुत ज़रूरी था, टू नो हिम कि हाँ, हमारे साथ अब भी उतना ही प्यार है शाहरुख सर के लिए, उतनी ही मोहब्बत है, बल्कि उससे ज़्यादा इस टाइम पे है और ऐसे ही रहेगी हमेशा।
आज मतलब हमको बहुत खुशी है कि आर्यन आ रहे हैं। हम लोग इतने दिन से आ रहे हैं, 6-7 तारीख से लगातार, तो आज हमको खुशी मिल रही है कि वो आ रहे हैं।
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡ ମାମଲାରେ 29 ଅକ୍ଟୋବରରୁ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। କିନ୍ତୁ ଅର୍ଡର କପି ଜେଲ୍ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇସାରିଥିଲା। ଏଣୁ ତାଙ୍କୁ ଜାମିନ ମିଳିପାରିଲା ନାହିଁ। ସେଥିପାଇଁ ଆଉ ଗୋଟିଏ ରାତି ରହିବା ପାଇଁ ପଡ଼ିଲା ଆର୍ୟନ ଖାନଙ୍କୁ ଜେଲ୍ ହାଜତରେ। ଆର୍ୟନ ଖାନ ଅପେକ୍ଷା କରି ରହିଥିଲେ କେବେ ଶନିବାର ହେବ ଏବଂ ସେ ଜେଲ୍ରୁ ବାହାରିବେ।
ଶନିବାର ଭୋରରେ ଆର୍ୟନଙ୍କ ଜାମିନ ପାଇଁ ଲଢୁଥିବା ଲିଗାଲ ଟିମ୍ ଯାଇଥିଲେ ଆର୍ଥର ରୋଡ ଜେଲ୍। ଭୋର ପ୍ରାୟ 5:30ଟାରେ ଜେଲ୍ କର୍ତ୍ତୃପକ୍ଷ ଖୋଲିଥିଲେ ଜାମିନ ଅର୍ଡର କପି ପକାଯାଉଥିବା ବାକ୍ସ। ଏଥିରୁ ପ୍ରାୟ 7ଟି ଜାମିନ କପି ନେଇଥିଲେ କର୍ତ୍ତୃପକ୍ଷ, ଯାହା ଭିତରେ ରହିଥିଲା ଆର୍ୟନ, ଅରବାଜ, ମୁନମୁନ ଧମେଚାଙ୍କ ସହ ଅନ୍ୟମାନଙ୍କ ଜାମିନ ଅର୍ଡର। ଜେଲ୍ କର୍ତ୍ତୃପକ୍ଷଙ୍କୁ ଜାମିନ କପି ମିଳିବା ପରେ କାଗଜପତ୍ର କାମ ସାରିବାକୁ ଲାଗିଯାଇଥିଲା ପ୍ରାୟ 3 ଘଣ୍ଟା। ଏପଟେ ଆର୍ୟନଙ୍କୁ ଜେଲ୍ରୁ ପାଛୋଟି ଆଣିବାକୁ ମନ୍ନତରୁ ବାହାରିଥିଲା 3ଟି ଏସ୍ୟୁଭି। ଏଥିରେ ଥିଲେ ଶାହରୁଖ ଓ ତାଙ୍କ ମ୍ୟାନେଜର ପୂଜା ଦଦଲାନି। ଶାହରୁଖଙ୍କ ଫ୍ୟାନ୍ମାନେ ଗତକାଲି ରାତିରୁ ଜେଲ୍ ବାହାରେ ଅପେକ୍ଷା କରି ରହିଥିଲେ। ହାତରେ ରହିଥିଲା ପ୍ଲାକାର୍ଡସ୍। ଯେମିତି ଆର୍ୟନ ଜେଲ୍ କବାଟ ଖୋଲି ବାହାରକୁ ଆସିଲେ, ଖୁସିରେ ନାଚି ଉଠିଥିଲେ ସମସ୍ତେ। ଜେଲ୍ ବାହାରେ ଥିଲା ଶହ ଶହ ଲୋକଙ୍କ ଭିଡ଼। ଏହାକୁ ମୁକାବିଲା କରିବା ବେଳେ ନାକେଦମ ହୋଇଥିଲା ମୁମ୍ବାଇ ପୋଲିସ।
हमारा प्रोसेस चालू हो गया है। 1 से 2 घंटा उसमें लगेंगे। उसके साथ जितने कैदी बाकी का बेल ऑर्डर आया है, उसके साथ में उसको छोड़ा जाएगा।
कितना अंदाजा है सर?
10 से 12 बजे तक छूट जाएगी। जितना लोग ज्यादा रहेंगे, उतना कंफर्मेशन के ज्यादा।
कितने कैदी हैं सर? कितने कैदी हैं?
पता नहीं, देखना पड़ेगा।
यानी कि 11 बजे के बाद हम कह सकते हैं?
तयारी चालू है, प्रोसेस चालू है आमचं।
11 बजे के बाद कह सकते हैं सर?
प्रोसेस चालू है। Thank you. Release order मिल गया है। अभी अभी उसको 10 से 12 बजे तक छोड़ा जाएगा। उसके साथ में जितने भी प्रिजनर रहेंगे, उनको छोड़ा जाएगा।
ଶୁକ୍ରବାର 14ଟି ସର୍ତ୍ତ ସହିତ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଜୁହି ଚାୱଲା 1 ଲକ୍ଷ ଟଙ୍କାର ବେଲବଣ୍ଡରେ ଦସ୍ତଖତ କରିବା ପରେ ଆର୍ୟନଙ୍କର ଜେଲ୍ରୁ ବାହାରିବାର ବାଟ ସଫା ହୋଇଯାଇଥିଲା। କିନ୍ତୁ ଜୁହି ଚାୱଲା ବଣ୍ଡରେ ତାଙ୍କର ଫଟୋ ଦେଇନଥିବାରୁ ଆର୍ୟନ ଖାନଙ୍କୁ ଆଉ ଗୋଟିଏ ରାତି ଜେଲ୍ରେ କାଟିବାକୁ ପଡ଼ିଲା।
ବମ୍ବେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ଭିତରେ ଆର୍ୟନ ପାସପୋର୍ଟ ଜିମା ଦେବେ।
ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ, ସାକ୍ଷୀମାନଙ୍କ ସହିତ ସମ୍ପର୍କ କରିପାରିବେ ନାହିଁ। ଏମିତି 14ଟି ସର୍ତ୍ତ ରହିଛି। ଏଥିରେ କୌଣସି ଉଲ୍ଲଂଘନ ହେଲେ ଆର୍ଯ୍ୟନଙ୍କ ଜାମିନ ରଦ୍ଦ କରିବାକୁ ଅପିଲ କରିପାରିବ ଏନ୍ସିବି, ଏପରି ଚେତାଇ ଦେଇଛନ୍ତି Bombay high court. Bureau report, Kanak news.